ଭିତରେ ଲିଜେଣ୍ଡସଙ୍କ ୱାର। ଆମ୍ନା ସାମ୍ନା ଏବେ ଛଅ ଦେଶର ଭେଟରାନ। ଇଂଲଣ୍ଡ ଦେଖିବ ଲିଜେଣ୍ଡସ୍ କ୍ରେଜ୍। କ୍ରିକେଟକୁ ସେ ଛାଡ଼ିଛନ୍ତି ସତ, ମାତ୍ର ତାଙ୍କୁ ଛାଡ଼ି ନାହିଁ କ୍ରିକେଟ। ଆମେ କହୁଛୁ ବିଶ୍ୱ କ୍ରିକେଟର ଅନେକ କ୍ରିକେଟର ଲିଜେଣ୍ଡସଙ୍କ କଥା। କିଛି ଖେଳାଳି ଅନେକ ବର୍ଷ ହେବ ଅବସର ନେଇଥିଲେ ମଧ୍ୟ ଏବେ ବି ତାଙ୍କ ନିକଟରେ ଭରି ରହିଛି ଯୁବା ଜୋଶ। ଇଂଲଣ୍ଡରେ ଏବେ ଖେଳାଯାଉଛି ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡ 2025। ଗୋଟିଏ କିମ୍ବା ଦୁଇଟି ନୁହନ୍ତି, ଛଅଟି ଦେଶର ପୂର୍ବତନ କ୍ରିକେଟରମାନେ ହୋଇଛନ୍ତି ଏଥିରେ ସାମିଲ। ଏହି ଦେଶଗୁଡ଼ିକ ହେଉଛି ଇଂଲଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଭାରତ ଏବଂ ୱେଷ୍ଟଇଣ୍ଡିଜ୍। ହୋମ୍ ଟିମ୍ ଇଂଲଣ୍ଡ ଲିଜେଣ୍ଡସ୍ ପକ୍ଷରୁ ଖେଳୁଛନ୍ତି ଅଷ୍ଟ୍ରେଲିଆର କୁକ୍, ଇଆନ୍ ବେଲ୍, ଇଆନ୍ ମର୍ଗାନ। ସେହିପରି ପାକିସ୍ତାନ ପକ୍ଷରୁ ସୋହେଲ ତନଭୀର, ମହମ୍ମଦ ହାଫିଜ, ସୋହେବ ମଲ୍ଲିକ। ଭାରତ ପକ୍ଷରୁ ସୁରେଶ ରାଇନା, ଯୁବରାଜ ସିଂ, ହରଭଜନ ସିଂ। ସେହିପରି ଅଷ୍ଟ୍ରେଲିଆ ପକ୍ଷରୁ ସନ୍ ମାର୍ସ, କ୍ରିସ୍ ଲିନ୍, ବ୍ରେଟ୍ ଲି। ଦକ୍ଷିଣ ଆଫ୍ରିକା ପକ୍ଷରୁ ଏବି ଡିଭିଲିୟର୍ସ, ଜେପି ଡୁମିନି, ହାସିମ ଆମଲା ଏବଂ ୱେଷ୍ଟଇଣ୍ଡିଜ୍ ତରଫରୁ କ୍ରିସ୍ ଗେଲ୍, ଡ୍ୟାରେନ୍ ସାମି ପ୍ରମୁଖ ଖେଳୁଥିବାର ନଜର ଆସିବେ। ଚାରୋଟି ଭେନ୍ୟୁରେ ଏହି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 2 ତାରିଖ ଯାଏଁ ଖେଳାଯିବ। ପୂର୍ବବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବା ବେଳେ ସାଉଁଟିଥିଲା ବେଶ୍ ଲୋକପ୍ରିୟତା। ଚଳିତ ବର୍ଷ ମଧ୍ୟ ଷ୍ଟାର କ୍ରିକେଟରଙ୍କୁ ଦେଖିବାକୁ ଗ୍ୟାଲେରୀ ହେଉଛି ଖଚାଖଚ ଭିଡ଼। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।